ଭାଇ, ମାନେ ପରିବା ଏତେ ରେଟ୍ ସବୁ, କୁହନି କୁହନି, ପୁରା ମୁଣ୍ଡ ଖରାପ ହେଇଯିବ। ଆଉ ପାଳଙ୍ଗ 4 ବିଡ଼ାକୁ 20 ଟଙ୍କା। ଦେଖନ୍ତୁ, ପାଳଙ୍ଗ ଶାଗ କେଉଁଠି ଫିଙ୍ଗି ଦେଉଥିବେ, ମାନେ ଏତେ ଏମିତି ଥିଲା ଟାଇମ୍ ଯେ ଲୋକ ପାଳଙ୍ଗ ଶାଗ ଖାଉନଥିଲେ, ଫିଙ୍ଗି ଦେଉଥିଲେ ତାକୁ ଉପାଡ଼ିକି ବାରିରୁ ଯଦି ବି ରୋଇଥିଲେ। ମାନେ ଏତିକି ଲଙ୍କା ଦେଖନ୍ତୁ, କେତିକି ଲଙ୍କା, ଦୁଇ ଚାରିଟା କଥା କଥା କୋଉଠି ଗଳି ଗଳି ଯାଇଛି ପରିବା ଭିତରେ। ଆଉ ଏତିକି ଲଙ୍କା ହେଉଛି 10 ଟଙ୍କା। ମାନେ ରେଜା ନଥିଲା ବୋଲି ସେ ଦେଇଦେଲା, ଗୋଟେ କାମ ଚଳେଇଦେଲା ପଇସାଟା, ଆଉ ରଖିନେଲା। ଆଉ ଫାଷ୍ଟ ଟାଇମ୍ ମୁଁ ମାନେ ଏଇ ବର୍ଷର ସିମ ବୋଧେ ଏଇଟା, ଏଇ ବର୍ଷର ସିମ ଫାଷ୍ଟ ଟାଇମ୍ ଆଣା ହେଇଛି। ଏଇଟା ହେଉଛି ଭଜା ବାଲା ଯେଉଁ ଝଟା। ଏଇଟା ସିମ ବି ନୁହଁ, ଏଇଟା ଭଜା ଝଟାଟା। ଝଟା କି ସିମ କ'ଣ କୁହନ୍ତି ଏଇଟା ମୁଁ ଜାଣିନି, କିନ୍ତୁ ଝଟା ବୋଲି ଜାଣିଛି, ଭଜା ବାଲା ଏଇଭଳିଆ। ମୁଁ ଯେତେବେଳେ କେଉଁଝରରେ ରହୁଥିଲି, ୟାକୁ ସବୁ ଝଟା କୁହନ୍ତି। ଏଗୁଡ଼ା ସବୁ ଭଜା ଝଟା। ଦେଖନ୍ତୁ, ଏଇତିକ ହେଲା 40 ଟଙ୍କା ହେଲା। ଯେ ସେ ଚିଲର ନଥିଲା ବୋଲି ଇଏ ବି ଦେଇଦେଇଛି। ଏତିକ ହେଉଛି 20 ଟଙ୍କାର, ଏତିକ ହେଉଛି 20 ଟଙ୍କା। ଇଏ ଧନିଆ ପତ୍ର 4 ବିଡ଼ା ହେଲା 20 ଟଙ୍କା। ଆଉ ଏଇତିକ ହେଲା 40 ଟଙ୍କା ଗୁଆଁର ଅଧ କିଲୋ। ଆଉ ଏଇଠି ରହିଲା ମିଠା କନ୍ଦମୂଳ 30 ଟଙ୍କାର। ୟା କିଲୋ ହେଉଛି 60 ଟଙ୍କା, ସିମ କିଲୋ ହେଉଛି 80 ଟଙ୍କା, ଗୁଆଁର କିଲୋ ହେଉଛି 80 ଟଙ୍କା। ଇଏ ହେଉଛି 70 80 ଟଙ୍କା। ଇଏ ହେଉଛି ଧନିଆ ପତ୍ର 20 ଟଙ୍କା, 20 ଟଙ୍କାର। ଇଏ ପାଳଙ୍ଗ ଶାଗ 20 ଟଙ୍କାର, କଞ୍ଚା ଲଙ୍କା 10 ଟଙ୍କାର। ମାନେ କ'ଣ କହିବା, ଆମେ ଆଉ ଟୋଟାଲି ମାନେ ପରିବା ହିଁ ଖାଇପାରିବାନି। ମେ ବି ମୁଁ ଭାବୁଛି ଆଉ ପରିବା ଖାଇହେବନି। କମା ଜାଣିଛ ନା, ଏତେ ସାରା ରେଟ୍ ଭିତରେ କମାଣିଟା ହେଉଛି ଯଦି ଜଣଙ୍କର ହେବ, ତାହେଲେ ପରିବାଟା କେମିତି ଖାଇବେ କହିଲ ଦେଖି? ଏତେ ରେଟ୍। ଆଉ ବାଇଗଣ ତ କଳା ବାଇଗଣ ଯେଉଁଟା ଆମ ଘରେ କାହାକୁ ପସନ୍ଦ ନାହିଁ, ସେଇଟା ଆଣିଛନ୍ତି ଯେ ସେ କହୁଛି 80 ଟଙ୍କା। ଏ ବାପ, ଏତେ ସାରା ରେଟ୍! ଯିଏ ତ ପରିବା ବେପାର କରୁଛି, ସେ ସୁନା ବେପାର କରୁଛି ମୋତେ ଯାହା ଲାଗୁଛି। ସେ ତ ପୁରା ଆଉ ମାଲାମାଲ ହେଇଯିବେ। ଆଉ ଲୁଗାପଟା ତ ମୁଁ ସ୍ପିନ୍ କରିସାରିଲିଣି। ଆଉ ଇଆଡ଼େ ପକାଇ ଦେଇଛି, ସନ୍ତୁଳା ପାଇଁ ବସେଇ ଦେଇଛି ପାଣି। ପରିବା ବି ଅଲରେଡ଼ି ମୁଁ ସେଥିରେ ଦେଇ ସାରିଲିଣି। 80 ଟଙ୍କା ଦେଇକି ଆଣିବ, ତାପରେ ବି ଏଇଭଳିଆ ପୋକୁଡ଼ା ବାହାରିବ ହେଲା। ତମେ ତାକୁ ପୋକୁଡ଼ା କଂସକୁ କାଟିକି ଟିକେ ପରିବାକୁ ପକାଇବାକୁ ମନ ବି ନାହିଁନି। କ'ଣ କରିବା କହୁନାହାନ୍ତି? ଯାହା ହେଲେ ବି ପରିବା ଖାଇବାକୁ ପଡ଼ିବ, ପରିବା ତ ପରିବା ନା। ହଉ, 2 ଖଣ୍ଡ ସିମ ପକାଇଦେବା ଆଜି। ଆଉ ଫାଷ୍ଟ ଟାଇମ୍, ମାନେ ଏଇ ବର୍ଷର ଫାଷ୍ଟ ସିମ୍ବ ଏଇଟା, ପାଲୁଡ଼ା ସିମ୍ବ ତ ନୁହଁ, ପାଲୁଗୁଟା, ପାଲୁଗୁଡ଼ା, ସିମ୍ବ ନୁହଁ। ଆଉ ବଡ଼ ଫ୍ୟାମିଲି ଯାହାର ହେଇଥିବ, ସିଏ ତ ଗୋଟେ ସାଧା ତରକାରୀ କରିବା ପାଇଁ, ଗୋଟେ ଟାଇମ୍ର ସାଧା ତରକାରୀ କରିବା ପାଇଁ ତାକୁ 300 ଟଙ୍କା ଲାଗିବ। ଆଉ କ'ଣ ପାଇଁ 300 ଟଙ୍କାର ଚିକେନ୍ କି ମାଛ ଆଣିକି ଖାଇଦେଲେ ତ ଆହୁରି 2 ଟାଇମ୍ ସେମାନେ ଖାଇବେ। ମୋ ମତରେ, ମୁଁ ଭାଇ ଯାହା କୁହେ, ମୋ ମତରେ ଯାହାର ବଡ଼ ଫ୍ୟାମିଲି, ସେ ଯଦି ଗୋଟେ ଭଜା ବି ବସେଇବ, ତରକାରୀ କରିବା ପାଇଁ ବି ବସେଇବ, ତାର ନିହାତି 300 ଟଙ୍କା ଦରକାର ହେବ। ନିହାତି 4, 5, 6 ପ୍ଲେଟ୍, ସେଥିରେ 6 7 ପ୍ଲେଟ୍ ବନିବ ନା, ବଡ଼ ଫ୍ୟାମିଲି ଯେହେତୁ। ତ ମୋ ସଜେଷ୍ଟରେ କେହି ବି ଆଉ ଭେଜିଟେରିଆନ୍ ରୁହନି, ସବୁ ନନଭେଜ୍ ହେଇଯାଅ। ସବୁ ନନଭେଜ୍ ହେଇଯାଅ ଯେ ଖାଇବାକୁ ଭଲ ହେବ। କାରଣ 300 ଟଙ୍କାର ଚିକେନ୍ ଆଣିବ, ତାକୁ କରିକି ଅଳ୍ପ ଅଳ୍ପ ଟିକେ ଟିକେ, ଆଉ ଆଇଁଷ ଟିକେ ହେଲେ ତ ଖାଇ ହେଇଯିବ, ସେଇଟା ଆପଣମାନେ ଜାଣିଛନ୍ତି। ତ ଖାଇଦେବା, ଆଉ କ'ଣ କରିବା? ତ ଚାଲ ଯିବା, ପରିବାପତ୍ର ରଖିଦେବା। ଆଉ ମୁଁ ସନ୍ତୁଳା ପାଇଁ ସିମ, ବାଇଗଣ, ଭେଣ୍ଡି ରଖିଦେଲି ଅଲରେଡ଼ି। ଅମୃତଭଣ୍ଡା, ଆଳୁ, କଖାରୁ ଲଗେଇ ଦେଇଛି ପାଣିରେ। ଆଉ କିଛି କରିବାର ନାହିଁ ଟୋଟାଲି। ଆଉ କ'ଣ କରିବା? ସକାଳେ ତ କରିଦେଇଛି, 2ଟା ଆଇଟମ୍ ହେଇଯାଇଛି, ଡାଲି ବି ହେଇଯାଇଛି, ଭାତ ହେଇଯାଇଛି। କିନ୍ତୁ ମୋ ପାଇଁ ଆଜି ଅରୁଆ ଭାତ ବସେଇବିନି। କ'ଣ ପାଇଁ ନା ଆଜି ସାନ ପୁଅ ହସ୍ପିଟାଲରୁ ଆସିବେ, ସେଇଥିପାଇଁ ତାଙ୍କ ପାଇଁ ସନ୍ତୁଳା ମେନଲି ବସିଲା।
ଆଉ ମୁଁ ରୁଟି ଦୁଇଟା ବି ତାଙ୍କର ଲାଗି କଲେ, ମୋ ପାଇଁ ବି ଦୁଇଟା କରିଦେବି, ଚଳେଇଦେବା। ଆଉ ମୁଁ ଚିଆ ସିଡ୍ସ, କ୍ଷୀର, ଗୁଡ଼କୁ ଏକାଠି ମିକ୍ସ କରିକି ବତୁରେଇ ଦେଇଛି। ତାକୁ ଯାଉଛି ଏଇନା ପିଇଦେବି ଟିକେ, ତାପରେ ଚାଲିଥିବ ମୋର, ଚାଲିଥିବ ଚାଲିଥିବ କାମ। ଆଉ ଏତେ ଜରି ବି ମୋତେ ମହରକ ହେଇଗଲାନି ଯେ ଜରି ମୋତେ ଆଉ ମିଳୁନି। ଜରି ମିଳୁନି ଯେହେତୁ ମୁଁ ଗୋଟେ ଫଟା ଜରିରେ ରଖିଦେଉଛି ଗୁଆଁରଟାକୁ। ଆଉ ପାଳଙ୍ଗ ଶାଗଟା ରଖିଲି ଏଇଥିପାଇଁ ଯେ କାଲି ମୁଁ ପାଳଙ୍ଗ ପନିର, ପାଲକ ପନିର କରିବି, ସେଇଥିପାଇଁ ମୁଁ ପାଳଙ୍ଗ ଶାଗଟା ରଖିଦେଇଛି ଆଜି, ହେଲା। ଆଉ କାଲିର ବି ପ୍ରିପାରେସନ୍ ବହୁତ ଅଛି, ଉପର ବେଳୁ ଲାଗିବାକୁ ପଡ଼ିବ ମୋତେ। ତ କାଲି ପ୍ରିପାରେସନ୍ କ'ଣ ପାଇଁ କରିବି, ସେଇଟା ତ ମୁଁ ଆପଣମାନଙ୍କୁ ବ୍ଲଗ୍ ସହିତ ବତେଇ କହିଦେବି। ଆଉ ଆଗକୁ ଆଗକୁ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଆପେ ଆପେ ଜାଣିପାରିବେ ଯେ କ'ଣ ପାଇଁ ବୋଲି। ଆପଣ ମୋ ବ୍ଲଗ୍କୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଇକି କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଜାଣିପାରିବେ।